ସୋ ଫ୍ରେଣ୍ଡସ୍, ଏବେ ଆମେ ପଢ଼ିବା କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ ବିଷୟରେ, ତାର ଫର୍ମେସନ୍, ଷ୍ଟ୍ରକ୍ଚର ଆଣ୍ଡ ଫିଚର୍ସ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କମ୍ପାଉଣ୍ଡ ସେଣ୍ଟେନ୍ସ ବା ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏନ୍ ହୋଇଥିବ, ତାକୁ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ଯେଉଁ ସେଣ୍ଟେନ୍ସରେ ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥିବ ଆଣ୍ଡ କାହା ଦ୍ୱାରା ସେ କ୍ଲଜ୍ ଦୁଇଟା ଜଏନ୍ ହୋଇଥିବ? ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କାହା ଦ୍ୱାରା ଜଏନ୍ ହୋଇଥିବ? କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା, ଯାହାକୁ ଆମେ ଓଡ଼ିଆରେ କହିଥାନ୍ତି ସଂଯୋଜକ ଶବ୍ଦ। ଓକେ, ଆମେ ଦୁଇ କିମ୍ବା ଦୁଇରୁ ଅଧିକ ବାକ୍ୟ ଯେତେବେଳେ କହନ୍ତି, କ'ଣ କରନ୍ତି? ସେ ବାକ୍ୟ ଗୁଡ଼ାକ ଯେତେବେଳେ ଜଏନ୍ କାହା ଦ୍ୱାରା କରିଥାନ୍ତି? ସଂଯୋଜକ ଶବ୍ଦ ଦ୍ୱାରା। କେମିତି? ଯେମିତିକି ଏବଂ, ଅଥଚ, ତଥାପି, କିନ୍ତୁ, ତେଣୁ, ଏଇସବୁ ୱାର୍ଡ଼ ୟୁଜ୍ କରିଥାନ୍ତି। ଏଗୁଡ଼ାକୁ ଆମେ ଓଡ଼ିଆରେ ୟାକୁ କ'ଣ କହିଥାନ୍ତି? ସଂଯୋଜକ ଶବ୍ଦ। କିନ୍ତୁ, ତଥାପି, ଏବଂ, ନଚେତ୍, ଅଥଚ, ଓକେ, ଏଇଗୁଡ଼ାକ ସବୁ। ତ ଫ୍ରେଣ୍ଡସ୍, ଇଂଲିଶରେ ଆମେ ଯଦି କହିବା କଞ୍ଜକ୍ସନ୍ ୱାର୍ଡ଼ କିଏ ସବୁ ଆସିବେ? And, but, not, nor, yet, so, still, ଏଗୁଡ଼ାକ ଆମର ଇଂଲିଶରେ conjunction word. Okay, coordinating conjunction ୟାକୁ କୁହନ୍ତି। ତ ଫ୍ରେଣ୍ଡସ୍, ଓଡ଼ିଆରେ ଏକ୍ଜାମ୍ପଲ୍ ଦେଲେ ଆପଣମାନେ ବୁଝିପାରିବେ ଆମେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ କେମିତି କଞ୍ଜକ୍ସନ୍ ୱାର୍ଡ଼ ଦ୍ୱାରା ବା କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏନ୍ କରିଥାନ୍ତି। ଓକେ, ସୋ ଫ୍ରେଣ୍ଡସ୍, ସପୋଜ ମୁଁ କହିଲି ମୁଁ ଚାହା ଭଲ ପାଏ, କିନ୍ତୁ ମୋ ଭଉଣୀ କଫି ଭଲ ପାଏ। ତ ମୁଁ ଚାହା ଭଲ ପାଏ, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ମୋ ଭଉଣୀ କଫି ଭଲ ପାଏ, ଇଏ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କିନ୍ତୁକୁ ହଟେଇ ଦିଅନ୍ତୁ। ଓକେ, ଏ ଦୁଇଟା ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ମୁଁ ଚାହା ଭଲ ପାଏ, ଏଇ କ୍ଲଜ୍ଟି ଆର କ୍ଲଜ୍ର ବିନା ହେଲ୍ପରେ ବି କମ୍ପ୍ଲିଟ୍ ହେଇପାରୁଛି। ଇଏ କମ୍ପ୍ଲିଟ୍ ହେବା ପାଇଁ ଆର କ୍ଲଜ୍ର ଦରକାର ନାହିଁ। ମୋ ଭଉଣୀ ଚାହା ଭଲ ପାଏ, ଏଇ ଯେଉଁ ସେକେଣ୍ଡ କ୍ଲଜ୍ଟି, ଇଏ ବି ଫାର୍ଷ୍ଟ କ୍ଲଜ୍ର ବିନା ହେଲ୍ପରେ କମ୍ପ୍ଲିଟ୍ ହେଇପାରୁଛି। ତ ଫାର୍ଷ୍ଟ କ୍ଲଜ୍ରେ ସାହାଯ୍ୟ ଦରକାର ନାହିଁ। କିନ୍ତୁ ଆମେ କ'ଣ କରୁଛନ୍ତି ନା ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏନ୍ କରିକି କହୁଛନ୍ତି, ଗୋଟିଏ ସେଣ୍ଟେନ୍ସ କରୁଛନ୍ତି। କାହା ଦ୍ୱାରା ଜଏନ୍ କରୁଛନ୍ତି? କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏନ୍ କରୁଛନ୍ତି। ଓକେ, ସେ କୋଅର୍ଡିନେଟିଂ କଞ୍ଜକ୍ସନ୍ କିଏ? କିନ୍ତୁ। ଓକେ, ତ ଏମିତି କେତେ ଗୁଡ଼ା କୋଅର୍ଡିନେଟିଂ କଞ୍ଜକ୍ସନ୍ ମୁଁ କହିଲି। ଆହୁରି ବି ଏକ୍ଜାମ୍ପଲ୍ ଆପଣ ନେଇପାରିବେ। ସପୋଜ ମୁଁ ପରିଶ୍ରମ କଲି ଏବଂ ପରୀକ୍ଷାରେ ପାସ୍ କରିଗଲି। ମୁଁ ପରିଶ୍ରମ କଲି, ଇଏ ଗୋଟେ କ'ଣ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଏ କ୍ଲଜ୍ଟି କମ୍ପ୍ଲିଟ୍ ହେବା ପାଇଁ ସେକେଣ୍ଡ କ୍ଲଜ୍ର ଆବଶ୍ୟକତା ନାହିଁ। ଏ କ୍ଲଜ୍ଟି ଆପେ ଆପେ କମ୍ପ୍ଲିଟ୍ ହେଇପାରିବ। ଇଏ ଇଣ୍ଡିପେଣ୍ଡେଣ୍ଟ, ଇଏ ସ୍ୱାଧୀନ। ଓକେ, ଆର କ୍ଲଜ୍ର ସାହାଯ୍ୟ ଦରକାର କରେ ନାହିଁ। ମୁଁ ପରୀକ୍ଷାରେ, ସରି, ମୁଁ ପରିଶ୍ରମ କଲି, ଇଏ ଗୋଟେ କ୍ଲଜ୍, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ସେକେଣ୍ଡ କ୍ଲଜ୍ଟି କ'ଣ ଥିଲା? ମୁଁ ପରୀକ୍ଷାରେ ପାସ୍ କରିଗଲି। ଓକେ, ଏବଂକୁ ହଟେଇ ଦିଅନ୍ତୁ। ମୁଁ ପରୀକ୍ଷାରେ ପାସ୍ କରିଗଲି, ତ ଇଏ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଏ କମ୍ପ୍ଲିଟ୍ ହେବା ପାଇଁ ଆର କ୍ଲଜ୍ର ସାହାଯ୍ୟ ଦରକାର ନାହିଁ। କିନ୍ତୁ ଏଇ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ ଜଏନ୍ କରୁଛନ୍ତି କାହା ଦ୍ୱାରା? ଏବଂ। ଇଏ ଗୋଟେ ଏବଂଟା ହେଉଛି ଆମର ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍। ଓକେ, ତ ଫ୍ରେଣ୍ଡସ୍, ସେଥିରୁ ଜାଣିଲେ ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏନ୍ ହୋଇଥିବ, ତାକୁ ଆମେ କ'ଣ କହିବା? Compound sentence. Okay, ସେ ଭୁଲ କଲା ତଥାପି ପନିଶମେଣ୍ଟ ପାଇଲା ନାହିଁ। ତଥାପି ସେ ଭୁଲ କଲା, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ପନିଶମେଣ୍ଟ, ସେ ପନିଶମେଣ୍ଟ ପାଇଲା ନାହିଁ, ଇଏ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କିନ୍ତୁ ଜଏନ୍ ହେଇଛି କାହା ଦ୍ୱାରା? ତଥାପି, ଷ୍ଟିଲ୍, ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏନ୍ କରାଯାଇଛି। ଓକେ, ସୋ ଫ୍ରେଣ୍ଡସ୍, ଇଏ ହେଲା ଆମର କମ୍ପାଉଣ୍ଡ ସେଣ୍ଟେନ୍ସ। ଆମେ ତାର ଷ୍ଟ୍ରକ୍ଚର ଜାଣିବା ଫ୍ରେଣ୍ଡସ୍। ଓକେ, କମ୍ପାଉଣ୍ଡ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ? Independent clause plus coordinating conjunction plus independent clause. Okay, ଦୁଇରୁ ଅଧିକ ବି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଆପଣ ରଖିପାରିବେ, କିନ୍ତୁ କାହା ଦ୍ୱାରା ଜଏନ୍ କରିବେ ଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ? କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏନ୍ କରିବେ। ତ ଏ କୋଅର୍ଡିନେଟିଂ କଞ୍ଜକ୍ସନ୍ ଗୁଡ଼ିକ ମୁଁ କହିଦେଲି, ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି, ଆପଣମାନେ ଚାହିଁଲେ ଏଠି ନୋଟ୍ ଡାଉନ୍ କରିବେ। ଓକେ, ତ ଫ୍ରେଣ୍ଡସ୍, ଆମେ କ'ଣ କରନ୍ତି କମ୍ପାଉଣ୍ଡ ସେଣ୍ଟେନ୍ସରେ? ତାର ଷ୍ଟ୍ରକ୍ଚର କହିଲି, independent clause plus coordinating conjunction plus independent clause. ଏଇ ଯେଉଁ କୋଅର୍ଡିନେଟିଂ କଞ୍ଜକ୍ସନ୍ ଜାଗାରେ ପ୍ରାୟ ଜାଗାରେ ଆମେ ସେମିକୋଲନ୍ ୟୁଜ୍ କରିଥାନ୍ତି। ଓକେ, ତ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଏବେ ଦେବା। ସୋ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଗୁଡ଼ିକ ମୁଁ ଲେଖିଛି ଆଣ୍ଡ ପ୍ରତ୍ୟେକ ଏକ୍ଜାମ୍ପଲ୍ରେ ଦୁଇ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ମୁଁ ରଖିଛି। ଆପଣମାନେ ଚାହିଁଲେ ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରଖିପାରିବେ। କାହା ଦ୍ୱାରା ଜଏନ୍ କରିବେ? କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏନ୍ କରିବେ ବା କୋଅର୍ଡିନେଟିଂ କଞ୍ଜକ୍ସନ୍ର ହେଲ୍ପ ନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ first example, I love coffee but my sister loves tea. So I love coffee, ଇଏ ହେଉଛି ଗୋଟେ independent clause. My sister loves tea, ଇଏ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କିନ୍ତୁ ଏଇ ଦୁଇଟା କ୍ଲଜ୍ କାହା ଦ୍ୱାରା ଜଏନ୍ ହେଇଛି? ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା। କିଏ ସେ? But. Okay, I love coffee, ଇଏ ଆପେ ଆପେ ଷ୍ଟାଣ୍ଡ କରିପାରିବ। ଇଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଯେହେତୁ ଇଏ ନିଜେ ନିଜେ କମ୍ପ୍ଲିଟ୍ ହେଇପାରୁଛି। ସେକେଣ୍ଡ କ୍ଲଜ୍ଟା ବି my sister loves tea, ଏଇଟା ବି ଆପେ କମ୍ପ୍ଲିଟ୍ ହେଇପାରୁଛି। ଇଏ କମ୍ପ୍ଲିଟ୍ ହେବା ପାଇଁ ଫାର୍ଷ୍ଟର ହେଲ୍ପ ନେବନି, ଫର୍ଷ୍ଟ କ୍ଲଜ୍ଟି କମ୍ପ୍ଲିଟ୍ ହେବା ପାଇଁ ସେକେଣ୍ଡ କ୍ଲଜ୍ର ହେଲ୍ପ ନେଉନି। ଓକେ, ଯେହେତୁ ଦୁଇଟାଙ୍କ କ୍ଲଜ୍ ଇଣ୍ଡିପେଣ୍ଡେଣ୍ଟ। ତ ଫ୍ରେଣ୍ଡସ୍, ସେକେଣ୍ଡ ଏକ୍ଜାମ୍ପଲକୁ ଦେଖନ୍ତୁ। Sushil ran fast and got a medal. Okay, Sushil ran fast, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଇଏ କ୍ଲଜ୍ଟି ଆପେ କମ୍ପ୍ଲିଟ୍ ହେଇପାରୁଛି। Okay, and he got a medal, ଏଇଟା ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। କିନ୍ତୁ ଏଇ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଜଏନ୍ କରାଯାଇକି ଗୋଟେ ସେଣ୍ଟେନ୍ସ ବନାଯାଇଛି। କାହା ଦ୍ୱାରା ଜଏନ୍ କରାହେଇଛି? ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍। ଆମର କିଏ କୋଅର୍ଡିନେଟିଂ କଞ୍ଜକ୍ସନ୍ ଆମର କିଏ ରହିଲା? ଏଣ୍ଡ। ଓକେ, ତ ଥାର୍ଡ ଏକ୍ଜାମ୍ପଲକୁ ଦେଖନ୍ତୁ। Ranjit worked hard, so he got good result. Okay, Ranjit worked hard, ତ ଇଏ ହେଉଛି ଆମର ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଓକେ, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ନିଜେ ନିଜେ କମ୍ପ୍ଲିଟ୍ ହେଇପାରୁଛି। He got good results, ଇଏ ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ବି କମ୍ପ୍ଲିଟ୍ ହେବା ପାଇଁ ଫାର୍ଷ୍ଟ କ୍ଲଜ୍ରେ ସାହାଯ୍ୟ ନେଉନାହିଁ। କିନ୍ତୁ ଏଇ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏନ୍ କରାଯାଇଛି। କିଏ ସେ କୋଅର୍ଡିନେଟିଂ କଞ୍ଜକ୍ସନ୍? ସୋ। ଓକେ, ତ ଫ୍ରେଣ୍ଡସ୍, ଇଏ ଆମର କମ୍ପାଉଣ୍ଡ ସେଣ୍ଟେନ୍ସ ଗଲା। କମ୍ପାଉଣ୍ଡ ସେଣ୍ଟେନ୍ସ ବୁଝିଗଲେ କାହାକୁ କୁହାଯାଏ? ଯେତେବେଳେ ଦୁଇ କିମ୍ବା ଦୁଇରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଏସବୁ କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ଜଏନ୍ ହୋଇଥିବ, ତାକୁ ଆମେ କ'ଣ କହିବା? Compound sentence. ଆପଣ ମଧ୍ୟ ଆହୁରି ଏକ୍ଜାମ୍ପଲ୍ ନେଇପାରିବେ।